Hello friends, ଜୟ ଜଗନ୍ନାଥ। ମୁଁ pinky swagat janauchi mor YouTube channel smily pinky vlogsକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, share, comment କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଥାନ୍ତି ତ please suscribe କରିବେ, ପାଖରେ ଥିବା bail icon press କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର notification ଆପଣମାନେ ପାଇପାରିବେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ iron କରୁଛି। ତ ଆଜି ବହୁତ ହି late ହେଇଗଲାଣି। ତ ସକାଳୁ ଉଠିକିରି ମୁଁ ଜଳଖିଆ ତ ready କରିଦେଇଥିଲି। Husband ଆଉ ପୁଅ ଖାଇକି ସେ ତାଙ୍କର ମାନେ husband duty ପଳେଇଲେଣି, ପୁଅ college ପଳେଇଲାଣି। ତ ମୁଁ ଘରେ ଏବେ ଏକୁଟିଆ। ତ ଭାବିଲି ଆଗ iron ଫାଇରନ୍ କରିଦେବି, ଯେହେତୁ husband ତ ଆସିଛନ୍ତି, ତାଙ୍କର tour ବି ମଝିରେ କେତେବେଳେ ବାହାରି ପାରନ୍ତି ଯିବାକୁ। ତ ବହୁତ ସାରା କପଡ଼ା ସବୁ ସଫା କରିଥିଲି, ତ ଏବେ ବସି ସେଗୁଡ଼ା ସବୁ iron ଦେଉଛି। ତ କାଲି ରାତିରେ ମୁଁ ବତୁରେଇଥିଲି ବିରି ଚାଉଳ। ରାତି ବୋଲି ରାତି 12:30 1 ହେଇଗଲାଣି, ମୋର ଭୁଲି ଯାଇଥିଲି ବିରି ଚାଉଳ ବତୁରେଇ ବୋଲି। ତ ରାତିରେ ବତୁରେଇ ଦେଇଥିଲି। ସକାଳୁ ଜଲ୍ଦି ଉଠିକି ସେଗୁଡ଼ା ସବୁ ମାନେ ଜଲ୍ଦି ମାନେ 6ଟା ବେଳୁ ଉଠିଥିଲି, ଉଠିକି ବଟା ବଟି ସବୁ କରିଦେଲି। ତ ଭାବିଥିଲି ଜଳଖିଆରେ ଆଜି ଚକୁଳି ପିଠା କରିବି, ପୁଣି ଦେଖିଲି ଯେ ବିରି ଚାଉଳ ତ ଭଲସେ ଟିକେ ନ ଫୁଲିଲେ ପିଠା ଭଲ ବି ଲାଗିବନି, ତ ତାକୁ ରଖିଦେଲି, ରାତିରେ ପିଠା କରିବି। ତ ସକାଳେ ଜଳଖିଆରେ କରିଥିଲି ରୁଟି, ଆଳୁ ବାଇଗଣ ଭଜା। ତ ସେମାନେ ସବୁ ଖାଇକି ପଳେଇଲେଣି, ବାକି ମୁଁ ଖାଇନି। ଏସବୁ କାମ ସରିଗଲା ପରେ ଠାକୁର ପୂଜା କରିସାରିଲେ ମୁଁ ଯାଇକି ଖାଇବି। ତ ଦେଖନ୍ତୁ ଏଇଠି ସବୁ iron ମୁଁ କରିଦେଉଛି। ସମୟ ଆସି ବହୁତ ବି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି, ବହୁତ ହି late ଆଜି ହେଇଯାଇଥିଲା। ଘର କାମ ଯେତେ ବି କଲେ ନା ସାଙ୍ଗମାନେ କେବେ ବି ସରିବନି। ମାନେ ଏକୁଟିଆ ଏକୁଟିଆ ସକାଳୁ ଉଠିଲେ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ଭଳିଆ ଗୃହିଣୀ ତ ସେମାନେ ନିତିଦିନିଆ କାମ କରୁଥିବେ, ସେମାନେ ଜାଣିଛନ୍ତି। ମାନେ ସକାଳୁ ଉଠିବା ପର୍ଯ୍ୟନ୍ତ ରାତି ବିଛଣାକୁ ଯିବା ପର୍ଯ୍ୟନ୍ତ କାମ କେବେ ବି ସ୍ତ୍ରୀ ଲୋକଙ୍କର ଘରେ ସରିବନି। ତ ସେମିତି ସେମିତି ସବୁ କାମ ସବୁ ଚାଲିଛି। ତାରି ଭିତରେ ମାନେ rest ବି ନେବାକୁ ପଡ଼ୁଛି। ଅଣ୍ଟା ପିଠି pain ହେଲାଣି ପୁରା, ଏପଟ ସେପଟ ମୋର ବି ଟିକେ ଅଣ୍ଟା pain ଅଛି, ତ ମୋତେ ବହୁତ କଷ୍ଟ ହେଉଛି। ତ ଯାହା ବି ହଉ ସେମିତି ସବୁ ବସିକି ଧୀରେ ଧୀରେ କରିଦେବି। କରିଦେଇ ସାରିଲା ପରେ ଗାଧୋଇବାକୁ ଯିବି। ତ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଠାକୁର ପୂଜା ସରିଗଲାଣି। ମୋତେ ହେଲାଣି ପ୍ରବଳ ଭୋକ। ତ ମୁଁ ଗୋଟେ ରୁଟି, ଚାହା ଟିକେ ଆଉ ଆଳୁ ବାଇଗଣ ଭଜା ଟିକେ ନେଇ ଆସିଛି। ଏବେ ଜଲ୍ଦି ଜଲ୍ଦି ଖାଇଦେବି, କାରଣ ବହୁତ ହି late ହେଇଗଲାଣି। ଯିବି ଭାତ ବସେଇବି। ଆଉ ରାତିରେ ମୁଁ ମଟର ବତୁରେଇ ଦେଇଥିଲି, ତ ମଟରଟା ଖାଲି ସିଝେଇକି ରଖିଦେଇଛି, ମଟର ଆଳୁ ସିଝେଇକି ରଖିଦେଇଛି। ମଟର ଆଳୁ ତରକାରୀ କରିବି ଆଉ ଶାଗ ଭାଜିବି, ଆଉ କିଛି ବି କରିବିନି, କାରଣ ଆଉ ଇଚ୍ଛା ବି ହେଉନି କିଛି କରିବାକୁ। ସେଇଆକୁ ଆମେ ଲଗେଇକି ଖାଇଦେବୁ। ତ ସାଙ୍ଗମାନେ, ଖାଇବା ଭିତରେ ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି। ତ ତା ଭିତରେ ଆସି ଚାଉଳ ପକାଇ ଦେଇଥିଲି। ଭାତ ବି ମୋର ହବା ହବା ହେଇଗଲାଣି। ଏଠି ଶାଗ ଧୋଇକି ରଖିଛି, କଟାକଟି କରିନି। ବିରି ଚାଉଳ ଏଠି ଦେଖିପାରୁଥିବେ, ଯେଉଁଟା ବାଟିକି ମୁଁ ରଖିଛି, ରାତିକି ପିଠା କରିବି। ତ ମଟର ଆଳୁ ମୁଁ ଏଠି ସିଝେଇକି ରଖିଛି। ଭାତ ବି ମୋର ହେଇଗଲାଣି। ତ ଭାତ ହେଇକି ଗାଳି ସାରିଲା ପରେ ଏବେ ମୁଁ ମସଲା ଯୋଗାଡ଼ ଦେଇଛି। ମୁଁ ବହୁତ କମ୍ ମସଲାରେ ହିଁ କରୁଛି, ମାନେ ମୋତେ ମଟର ତରକାରୀ ହେଉ ଯେକୌଣସି ତରକାରୀ ବେଶୀ ମସଲା ଦେଲେ ମୋତେ ଭଲ ଲାଗେନି। ତ ମସଲାରେ କେବଳ ଅଦା, ପିଆଜ, ରସୁଣ ହିଁ ମୁଁ ଦେଇଥିଲି। ଟମାଟର ଆଜି ନଥିଲା, ସରିଯାଇଥିଲା, ତ ଆଉ ଆଣିବାକୁ ଯିବାକୁ ବି ଇଚ୍ଛା ହେଲାନି। ତ ଏବେ ମୋର ତରକାରୀ complete ହେବା ଉପରେ। ତ ତରକାରୀ ହେଇଗଲା ପରେ ଶାଗ ଭାଜିଦେବି, ବାସ୍ ରୋଷେଇ ଶେଷ, ଆଉ କିଛି ବି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ like, share, comment କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ Jagannath.